ଅନ୍ତ ଘଟିଛି। ଝାରସୁଗୁଡ଼ା ସହରସ୍ଥିତ ହୋଟେଲ ମେଘଦୂତଠାରେ ହର୍ଷ ଉଲ୍ଲାସ ସହ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ପରିବାରର ଦ୍ୱିତୀୟ ବାର୍ଷିକୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ତ୍ରିନାଥ ଗୁଆଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ଝାରସୁଗୁଡ଼ା ଜିଲ୍ଲା ପୂର୍ବତନ ଓକିଲ ସଂଘ ସଭାପତି ଶ୍ରୀ ସିଆରାମ ଦାସ, ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଶ୍ରୀ ସନ୍ତୋଷ ମିଶ୍ର ଓ ଓଡ଼ିଶା ଡିଜିଟାଲ ଓ ପ୍ରିଣ୍ଟ ମିଡିଆ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀମତୀ ବିଦ୍ୟୁତଲତା ମହାନ୍ତି ଏବଂ ମୁଖ୍ୟ ବକ୍ତା ରୂପେ ଶ୍ରୀ ମେହବୁବ ମହତାବ ଆସନ ଅଳଙ୍କୃତ କରିଥିଲେ। ଚ୍ୟାନେଲ ମୁଖ୍ୟ ଶ୍ରୀ ଅନିନ୍ଦ୍ୟରାଜ ଖାଡ଼ାଙ୍ଗା ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ଚ୍ୟାନେଲର ସମସ୍ତ ଜିଲ୍ଲା ଓ ବ୍ଲକ ସାମ୍ବାଦିକଙ୍କ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଅତିଥି ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ଅନେକ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନକୁ ଚ୍ୟାନେଲ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମ ସମସ୍ତ ଦର୍ଶକ ବନ୍ଧୁଙ୍କୁ, ଆମର ସମସ୍ତ ସମାଜସେବୀ ଏବଂ ଅନ୍ୟ କର୍ମୀଙ୍କୁ କି ସେମାନେ ଆସି ଆମକୁ ସହଯୋଗ କଲେ ଆଉ ଆମର ବାର୍ଷିକ ଉତ୍ସବରେ ଯୋଗ ଦେଲେ। ଆଉ ତାଠୁ ବିଶେଷ କରି ଆମର ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେମାନେ ଆଜି ଏଇ ଚ୍ୟାନେଲକୁ ଚ୍ୟାନେଲ କରି ରଖିନାହାନ୍ତି, ତାକୁ ଗୋଟେ ପରିବାର କରିସାରିଛନ୍ତି। ଆଉ ମେ ବି ମୁଁ ଆକ୍ଚୁଆଲି କଥା ମାନେ କହି ବି ପାରୁନି କି ଏତିକି ଇମୋସନାଲ୍ ଲାଗୁଛି। ତ ମୁଁ କହିବି କି ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି ହିଁ ଆମ ସହିତ ଗୋଟିଏ ଡଙ୍ଗାରେ ଆମେ ସମସ୍ତେ ମିଶିକି ନାଉରି ହେଇକି ଯିବା ଆଉ ଆଗକୁ ବଢ଼ିବା। ଧନ୍ୟବାଦ।
ଆଜିର ଏ ଉତ୍ସବ, ଏ ପ୍ରୋଗ୍ରାମ ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଥିଲା। ଆରୁ ଏ ଉତ୍ସବରେ ସାମ୍ବାଦିକ, ବିଭିନ୍ନ NGO, ବିଭିନ୍ନ ବୁଦ୍ଧିଜୀବୀମାନେ ଅତିଥି ହୋଇଥିଲେ, ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କର ବକ୍ତବ୍ୟରୁ ବହୁତ କିଛି ଆମେମାନେ ସମସ୍ତେ ଜାଣିପାରିଲୁ। ଏବଂ ଏହା ଯଦି ସମଗ୍ର ଦେଶରେ, ରାଜ୍ୟରେ ଯଦି ଏହା ପ୍ରକାଶିତ ହୁଏ କୌଣସି ପ୍ରକାରେ, ତାହେଲେ ଲୋକମାନେ ଜାଗୃତ ହେବେ। ଆଉ ଗୋଟେ କଥା କହିବି ଯେ ଆପଣଙ୍କର ନ୍ୟୁଜ୍, ଆପଣଙ୍କର ଯେଉଁ TRO 24 web channel progress ହେଉ, ଉନ୍ନତି ପଥରେ ଅଗ୍ରସର ହେଉ, ଲୋକମାନଙ୍କ ମନରେ ବିଶ୍ୱାସର ଉତ୍ପତ୍ତି ହେଉ। ଆଉ ଶେଷରେ, ସତ୍ୟ କେବେ ଲୁଚି ରହେ ନାହିଁ। ସତ୍ୟ ସବୁବେଳେ ବିଳମ୍ବ ହେଲେ ବି ସମାଜରେ ପ୍ରକାଶିତ ହୁଏ। ତେଣୁକରି ମୁଁ ଗୋଟେ ମାତ୍ର ଉପଦେଶ ଦେବି ଯେ ଆପଣଙ୍କର ଚ୍ୟାନେଲ୍ ସତ୍ୟର ରାସ୍ତାରେ ଆଗେଇ ବଢ଼ୁ। ଧନ୍ୟବାଦ।
ନମସ୍କାର, ମୁଁ ଦୀପିକା ଆପଣଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଆଜି ହେଉଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ, ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ। ସେଇ ଅପେକ୍ଷାରେ ନ୍ୟୁଜ୍ ଏମିତି ଆସିଛି, ଦ୍ରୁତ ଗତିରେ ଆସିଛି, ସମସ୍ତଙ୍କ ପାଇଁ ଖୁସି ନେଇକି ଆସିଛି ଆଉ ସମସ୍ତଙ୍କୁ ଖୁସି ମଧ୍ୟ ଦେବ। କିନ୍ତୁ ଏଇ ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଁ ଅନୁରୋଧ କରିବି ତ ସେ ସୁରେଶ କଲତା ମହୋଦୟଙ୍କୁ, ସେ ତାଙ୍କର ବାର୍ତ୍ତା ରଖିବେ।
ମୁଁ ସୁରେଶ କଲତା, ଝାରସୁଗୁଡ଼ା ସିଟି ରିପୋର୍ଟର। TRO 24 ନ୍ୟୁଜ୍ର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବରେ ସମସ୍ତ 25 ଜିଲ୍ଲାରୁ ଆସି ରିପୋର୍ଟର ମାନେ ସହଯୋଗ କରିଥିବାରୁ ଏହି ଉତ୍ସବକୁ ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ସହିତ ପାଳିତ କରୁଛୁ।
ସର୍ବପ୍ରଥମେ ମୁଁ ଏଇ 24 ନ୍ୟୁଜ୍ର ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଆଜି ଗୋଟେ ଖୁସିର ଦିବସ। ଆମେ ପରସ୍ପର ବିଭିନ୍ନ ଜିଲ୍ଲାରୁ ଆସି ଆମେ 24 ନ୍ୟୁଜ୍ର ସାମ୍ବାଦିକମାନେ ଏକତ୍ରିତ ଭାବରେ ରହି ଆମେ ପରସ୍ପର ଆମେ ଚିହ୍ନ ପରିଚୟ, ଆମର ପରିଚୟ ପରିଚିତ ହୋଇପାରିଲୁ। ଆଉ ଏଇ 25ଟା ଜିଲ୍ଲାରେ ଯେଉଁ ଆମର ସାମ୍ବାଦିକ ଅଛନ୍ତି, 30ଟା ଜିଲ୍ଲାରେ ଯେପରି ସାମ୍ବାଦିକ ଏବେ ପ୍ରସାରିତ ହୋଇପାରିବ, ସମ୍ବାଦ ପ୍ରସାରିତ ହୋଇପାରିବ, ସମସ୍ତେ ଆମେ ତେଣୁକରି ସହଯୋଗ କରିବା ପ୍ରତ୍ୟେକ। ଆଉ ଗୋଟେ କଥା ମୁଁ କହୁଛି ଯେ ଆମେ ଯେତେବେଳେ ସମ୍ବାଦ ପରିବେଷଣ କରୁଛୁ, ନିର୍ଭୀକ ଭାବରେ, ସଚ୍ଚୋଟ ଭାବରେ ଏବଂ ଠିକ୍ ନ୍ୟୁଜ୍ ଦେବା ନିମନ୍ତେ ଆମେ ଯେପରି ଆମେ ପରସ୍ପର ପ୍ରତି ଆମେ ସହଯୋଗ କାମନା କରିବା, ସେଥି ନିମନ୍ତେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଏହି ପବିତ୍ର ଉତ୍ସବରେ ଆମ ସହିତ କେନ୍ଦ୍ରାପଡ଼ାରୁ ଜଣେ ସ୍ପେଶାଲ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦ ରିପବ୍ଲିକ୍ ଓଡ଼ିଶା ସବୁବେଳେ ତାଙ୍କ ନ୍ୟୁଜ୍ଟା ସତ୍ୟ ପରିବେଷଣ ଥାଏ, ସବୁବେଳେ ସତ୍ୟ ପାଖରେ ଚାଲିଥାନ୍ତି। ସମୟ ପଡ଼ିଲେ 2ଟା ରାତିରେ ମଧ୍ୟ ସେ ନ୍ୟୁଜ୍ ପକାନ୍ତି, ସମୟ ପଡ଼ିଲେ ସକାଳ 6ଟାରେ ମଧ୍ୟ ନ୍ୟୁଜ୍ ପକାନ୍ତି। ତାଙ୍କଠାରୁ ମଧ୍ୟ ଏହି ପବିତ୍ର ଦିନରେ ମୁଁ ତାଙ୍କଠାରୁ ମଧ୍ୟ ତାଙ୍କର ବାର୍ତ୍ତା ରଖିବି।
ମୁଁ ନିରଞ୍ଜନ ଓଝା, କେନ୍ଦ୍ରାପଡ଼ା DC, ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏତେ ଖୁସି ଲାଗୁଛି ଯେ ଆମର ପରିବାର କହିଲେ ଦି ରିପବ୍ଲିକ୍ ଓଡ଼ିଶା 24 ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ। ଯାହା ହଉ, ବହୁତ ଦୂରରୁ, ପ୍ରତ୍ୟେକ ଜିଲ୍ଲାରୁ ଆମର ରିପୋର୍ଟର ମାନେ ବହୁତ କଷ୍ଟ କରି ଆସିଛନ୍ତି, ଏ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଗୋଟେ କଥା ହେଉଛି, ଜାତୀୟ ତ୍ରିରଙ୍ଗା ତଳେ ଯେପରି ବର୍ଷକୁ ଥରେ ଆମେ ଏକତ୍ରିତ ହୋଇଥାଉ, ବର୍ତ୍ତମାନ ଆଜି ବି ସେମିତି। ବର୍ତ୍ତମାନ ମୋତେ ଲାଗୁଛି ଆଜି ଦି ରିପବ୍ଲିକ୍ ଓଡ଼ିଶା 24ର ମାଆର ପଣତ କାନି ତଳେ ଆମେ ଏକତ୍ରିତ ହୋଇଛୁ। ପଣତ କାନି ଆମକୁ ଘୋଡ଼ାଇ ରଖିଛି। କିନ୍ତୁ ଏ ଚ୍ୟାନେଲ୍ ଏମିତି ବର୍ଷକୁ ବର୍ଷ ଆମର ବାର୍ଷିକ ଉତ୍ସବ ଏମିତି ଚାଲି ରହୁ, ଚ୍ୟାନେଲ୍ ବର୍ଷକୁ ବର୍ଷ ବି ଉପରକୁ ପାଦ ରଖୁ, ଏହା ମୁଁ ବି ଭଗବାନଙ୍କ ପାଖରେ କାମନା କରୁଛି। ଏବଂ ଆଉ ଗୋଟେ କଥା କହି ରଖିବି ଆମର ରିପୋର୍ଟର ବନ୍ଧୁବାନ୍ଧବୀମାନଙ୍କୁ, ପ୍ରତ୍ୟେକ ଏରିଆର ରିପୋର୍ଟର ନିଜେ ସେଠି ଭାବିବା ଦରକାର କି ଆମେ ହେଉଛୁ ରିପବ୍ଲିକ୍ ଓଡ଼ିଶା 24 ଚ୍ୟାନେଲର ଓନର୍ ବୋଲି। ନିଜେ ନିଜକୁ ସେଠି ଓନର୍ ଭାବିଲେ ଆମେ କାମ ହିଁ ଠିକ୍ରେ କରିପାରିବା। ଆଜି ଯେତିକି ଆଗେଇଛେ ଆମେ, 3.5 ଲକ୍ଷ ଏବଭ ହେଇଗଲାଣି ଆମର ଭିଓର ହେଇଗଲାଣି, ସବସ୍କ୍ରାଇବର ବି ହେଇଛି। ଆଗାମୀ ଦିନରେ ସାର୍ ଯେମିତି କହୁଥିଲେ କି ଆମେ 10 ଲକ୍ଷ, ଆସନ୍ତା ବର୍ଷକୁ 10 ଲକ୍ଷ ଭିଓର କରିବା, ସେଥିପାଇଁ ଆମେ ନିଜେ ନିଜକୁ ଓନର୍ ଭାବି ପ୍ରତ୍ୟେକ ଏରିଆର ରିପୋର୍ଟର ମାନେ ଆମେ କାମ କରିବା। ମୁଁ
ଏହି ପବିତ୍ର ଉତ୍ସବରେ ଆମ ସାଙ୍ଗରେ ଅନିତା ମ୍ୟାଡ଼ାମ୍ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ମଧ୍ୟ ବାର୍ତ୍ତା ରଖିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ନମସ୍କାର, ମୁଁ ଅନିତା କୁମାରୀ ହୋତା, ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ର ଏଙ୍କର ଭାବେ କାମ କରୁଛି। ଏହି ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କର, ଆପଣମାନଙ୍କ ଦ୍ୱାରା। ତ ଆପଣମାନଙ୍କ ସହଯୋଗ ଏମିତି ରହିଲେ ଏ ବର୍ଷ ଭଳି ପ୍ରତିବର୍ଷ ମଧ୍ୟ ଆମେ ଏହିପରି ଭାବେ ବାର୍ଷିକ ଉତ୍ସବ ପାଳନ କରିବା। ଧନ୍ୟବାଦ।
ଓଡ଼ିଶା 24 ନ୍ୟୁଜ୍ ସବୁବେଳେ ସଦା ସର୍ବଦା ଆମମାନଙ୍କ ସାଙ୍ଗରେ ଅଛି, ରହିଥିବ ଆଉ ସବୁବେଳେ ସତ୍ୟ ପଥରେ ଆଗେଇବ ବୋଲି ଆମେ ସମସ୍ତେ ଶପଥ ମଧ୍ୟ ନେଇଛୁ। ସବୁବେଳେ ସତ ନ୍ୟୁଜ୍କୁ ପରିବେଷଣ କରିବୁ। ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ଆଜି 2 ବର୍ଷ ପୂରିଛି। ଖୁସିର କଥା, ଆମର ଭିଉଅର୍ସ 3 ଲକ୍ଷ ଟପି ସାରିଲାଣି। ତ ଆମ ସାଙ୍ଗରେ ଆଉ ଆମ ଚ୍ୟାନେଲକୁ ଭଲ ପାଉଥିବା, ଆମ ଚ୍ୟାନେଲକୁ ସବୁବେଳେ ଚ୍ୟାନେଲ ସହିତ ଜଡ଼ିତ ଥିବା ଜଣେ ଭିଉଅର୍ସ ଅଛନ୍ତି ଆମ ପାଖରେ, ଆମେ ତାଙ୍କଠାରୁ ମଧ୍ୟ ତାଙ୍କର ବାର୍ତ୍ତା ରଖିବା।
ଧନ୍ୟବାଦ ମ୍ୟାଡ଼ାମ୍। ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ 2 ବର୍ଷ ହେବ ତାର କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ଆଜି ଦେଖିବାକୁ ମିଳୁଛି ତାର ଭିଉଅର୍ସ 3 ଲକ୍ଷ ଟପି ସାରିଛି। କାହିଁକି ଟପିଛି? କାରଣ ହେଉଛି ଏଇ ଚ୍ୟାନେଲ୍ ସବୁବେଳେ ସଦାସର୍ବଦା ସତ୍ୟକୁ ହିଁ ଚ୍ୟାନେଲ୍ରେ ପବ୍ଲିଶ କରିଥାଏ, ଯଦ୍ୱାରା ଚ୍ୟାନେଲ୍ର ଆଜି ଡିମାଣ୍ଡ। ଆଉ ମୁଁ ମୋ ଜୀବନରେ ବହୁତ ଚ୍ୟାନେଲ୍ ଦେଖି ଆସିଛି, କିନ୍ତୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ସବୁବେଳେ ସତ୍ୟ ନ୍ୟୁଜ୍ ପ୍ରକାଶ କରିଥାଏ, ଯେଉଁଟାକି ମନ ଛୁଆଁ ହୋଇଥାଏ।
ସାମ୍ବାଦିକତା ବୃତ୍ତି ନୁହେଁ, ବ୍ରତ ହେବା ଦରକାର। ସେଇ ବ୍ରତ ମନୋବୃତ୍ତି ନେଇ ଆମେ ସମସ୍ତେ ଆଗକୁ ବାହାରିଛୁ। ତ ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଜଗତସିଂହପୁରର ସ୍ପେଶାଲ ରିପୋର୍ଟର, ଆମେ ତାଙ୍କଠାରୁ ତାଙ୍କର ବାର୍ତ୍ତା ରଖିବା।
ନମସ୍କାର, ମୁଁ ସତ୍ୟବ୍ରତ ସାମଲ, ଜଗତସିଂହପୁରରୁ। ତ ମୁଁ ପ୍ରଥମେ କହି ରଖିବି, ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ତା'ର ଦ୍ୱିତୀୟ ବର୍ଷ ପାଳନ କରୁଛି, ପ୍ରତ୍ୟେକଟି ଜିଲ୍ଲାରୁ ପ୍ରତ୍ୟେକ ଭାଇ ମାନେ ସାମ୍ବାଦିକ ଭାଇମାନେ ଆସି ଏଠାରେ ଉପସ୍ଥିତ ରହି, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଥିଲେ, ଯିଏକି ସମ୍ବର୍ଦ୍ଧନା ସଭା ଏଠି ଯେଉଁ ତା'ର ଯେଉଁ ସଭାଟି ପାଳନ କରାଯାଇଥିଲା, ସଭାରେ ଖାଲି ବ୍ୟକ୍ତିଗତ ନୁହଁ, କହିବାକୁ ଗଲେ ବିଭିନ୍ନ ସଂଗଠନ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନ ବଳକୁ ଦୃଢ଼ କରିଥିଲେ ଯେ ସଦା ସର୍ବଦା ଆପଣଙ୍କ ସହ ପ୍ରତ୍ୟେକଟି ଜନତାଙ୍କ ସେବାରେ ଏହି ଚ୍ୟାନେଲଟି ନିୟୋଜିତ କରାଯାଇଛି। ପ୍ରତ୍ୟେକ ଲୋକଙ୍କ ସ୍ୱରକୁ ନେଇ ସଦା ସର୍ବଦା ଆପଣଙ୍କ ସହ ରହିବ ବୋଲି ତା'ର ମତବ୍ୟକ୍ତ ରଖିଛି।
ପାଇବା ଏଇଭଳିଆ ସ୍ନେହ ଶ୍ରଦ୍ଧା ରହିଲେ ଆମର ରିପବ୍ଲିକ୍ ଓଡ଼ିଶା, ରିପବ୍ଲିକ୍ 24 ନ୍ୟୁଜ୍ ଓଡ଼ିଶା ଆହୁରି ଆଗକୁ ଯିବ। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଆଉ ଜଣେ ଭିଉର୍ସ ଯୋଡ଼ି ହେଇଛନ୍ତି। ସିଏ ବି ଆମ ନ୍ୟୁଜ୍କୁ ଚ୍ୟାନେଲକୁ ବହୁତ ଭଲ ପାଆନ୍ତି ଆଉ ଆମର ପ୍ରତିଟି ଚ୍ୟାନେଲ ପ୍ରତିଟି ବିଷୟକୁ ସେ ଦେଖିଥାନ୍ତି। ତ ତାଙ୍କଠାରୁ ମଧ୍ୟ ତାଙ୍କର ବାର୍ତ୍ତା ରଖିବା।
ହଁ, ମୁଁ ଅଶୋକ ମଲ୍ଲିକ କହୁଛି। ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ। ମୋତେ ଚ୍ୟାନେଲ୍ ବହୁତ ଭଲ ଲାଗେ, ଯାହାକି ମୁଁ ଗଲା ବର୍ଷ ମୋ ସାଙ୍ଗ ଆସିକି 2 ବର୍ଷ ହେଇଗଲାଣି ଆନୁଆଲ୍ ଫଙ୍କସନ୍। ଗଲା ବର୍ଷ ମୁଁ ଏକୁ ଦେଖିଥିଲି, ସେଇଦିନଠାରୁ ଏ ଚ୍ୟାନେଲ୍ ମୋତେ ବହୁତ ଆନନ୍ଦ ଦେଇଥିଲା। ଆଉ ଏମାନେ ଆଦରେ ଲେଖା ଅଛି ସଦା ସର୍ବଦା ଆପଣଙ୍କ ସହ। ଇଏ ମିଛରେ ଲେଖା ହେଇନି। ଏ ଯେଉଁଟା ଲେଖାଯାଇଛି ସଦା ସର୍ବଦା ଆପଣଙ୍କ ସହ, ଇଏ ନିଶ୍ଚିନ୍ତ ଭାବେ ମୋତେ 2 ବର୍ଷ ହେଲାଣି ମୁଁ ଭାବୁଛି ଏ ଚ୍ୟାନେଲ୍ ସହ ମୁଁ ଅଛି, ସେଥିପାଇଁ।
କ'ଣ ଚାହୁଁଛନ୍ତି, ମାନେ ଆଉ କ'ଣ ହେଲେ ଭଲ ହେବ ଆଉ ଆପଣଙ୍କୁ ଚ୍ୟାନେଲଟା ଦେଖିବାକୁ ଭଲ ଲାଗିବ? କ'ଣ ଆଉ ଭୁଲ ରହୁଛି କି କ'ଣ ଆଉ ଆଗକୁ ଆଉ?
ନାଇଁ, ଆମର ଓଡ଼ିଶାରେ ତ ବହୁତ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ବାହାରିଛି। ଇଏ ଚ୍ୟାନେଲ୍ ସ୍ୱତନ୍ତ୍ର ଅଲଗା ପ୍ରକାର ସ୍ୱାଦ ଦେଇଛି। ମାନେ ମୋତେ ଏଭଳି ସ୍ୱାଦ ଲାଗିଛି ଯାହାକି ମୁଁ ଦେଖିବା ପାଇଁ ଏତେ ଦୂରରୁ ଆସିଛି। ମୋର ବନ୍ଧୁ ଜଣେ ରିପୋର୍ଟର ମଧ୍ୟ ମୋର ବହୁତ କ୍ଲୋଜ୍। ମୁଁ ତାଙ୍କ ପଛରେ ପଡ଼ି ପଡ଼ିକି ଦେଖିବୁ ବୋଲିକି ମୁଁ ଏତେ ବାଟରୁ ଆସିଛି ଟିକେ ଫଙ୍କସନ୍ ଦେଖିବା ଲାଗି।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା 24 ନ୍ୟୁଜ୍ ସବୁବେଳେ ସଦା ସର୍ବଦା ଆମମାନଙ୍କ ସାଙ୍ଗରେ ଅଛି, ରହିଥିବ ଆଉ ସବୁବେଳେ ସତ୍ୟ ପଥରେ ଆଗେଇବ ବୋଲି ଆମେ ସମସ୍ତେ ଶପଥ ମଧ୍ୟ ନେଇଛୁ। ସବୁବେଳେ ସତ ନ୍ୟୁଜ୍କୁ ପରିବେଷଣ କରିବୁ। ତ ଏଇ ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଅଛନ୍ତି ସଇଦ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବାର୍ତ୍ତା ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଯେ ବ୍ୟସ୍ତବହୁଳତା ଜୀବନ ଭିତରେ ନିଜ ନିଜର କାର୍ଯ୍ୟ ଛାଡ଼ି ଆସି ଆମ ଦ୍ୱିତୀୟ ବର୍ଷ ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇଥିବାରୁ ଆମ TRO 24 channel ତରଫରୁ ଆପଣ ସମସ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ଆମ ସହିତ ବହୁ ସାମାଜିକ ସଂଗଠନ ଓ ଆମ ରିପୋର୍ଟର ସାଥୀମାନେ ଆସି ସହଯୋଗର ହାତ ବଢ଼ାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Bureau report, the Republic Odisha 24।